କିଛି ସ୍ମୃତି, କିଛି ଅନୁଭୂତି, ରେଡ଼ିଓ ସଙ୍ଗେ ପ୍ରେମ ପ୍ରୀତି। ଶ୍ରୋତା କହିବେ ତାଙ୍କ ମନ କଥା, ଭାବ ଆବେଗ ଶବଦର ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, କିଏ କହୁଛନ୍ତି ଆଜ୍ଞା?
ଭାଗୀରଥି ପତି, ଦୁବପାଳ, ଠାକୁରମୁଣ୍ଡା, ମୟୂରଭଞ୍ଜରୁ କହୁଥିଲି।
ମୟୂରଭଞ୍ଜରୁ, ଠାକୁରମୁଣ୍ଡା ମୟୂରଭଞ୍ଜରୁ ଭାଗୀରଥି ପତି ସାର୍ କହୁଛନ୍ତି। କେମିତି ଅଛନ୍ତି ଆଜ୍ଞା?
ବହୁତ ଭଲ ଅଛି ଆଜ୍ଞା। ଆଉ ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ଧନ୍ୟବାଦ ପଚାରିଥିବା ପାଇଁ। ଆଚ୍ଛା ଭାଗୀରଥି ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମକୁ।
ମୋର ମଧ୍ୟ ସ୍ୱାଗତ।
ଆଚ୍ଛା ସାର୍, ଆପଣ କଣ କରନ୍ତି?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଅଛନ୍ତି ଠାକୁରମୁଣ୍ଡାରେ?
ନା, କେନ୍ଦୁଜାଣି। ଠାକୁରମୁଣ୍ଡା କରଞ୍ଜିଆ ମଝିରେ କେନ୍ଦୁଜାଣି ଜାଗା ସେଇଠି।
ଆଚ୍ଛା, ସରସ୍ୱତୀ ଶିଶୁ ମନ୍ଦିର ବହୁତ ପୁରୁଣା ମୋର ମେମୋରି ଅଛି ସରସ୍ୱତୀ ଶିଶୁ ମନ୍ଦିର ସହିତ, କାହିଁକି ନା ମୋ ଭାଇ ଭଉଣୀ ମାନେ ସବୁ ସେଠି ପଢୁଥିଲେ। ଆଉ ସେଠିକାର ଯୋଉ ସରସ୍ୱତୀ ଶିଶୁ ମନ୍ଦିରର ଆଚାର ବ୍ୟବହାର, ପିଲାଙ୍କୁ ଯୋଉ ସବୁ ସଂସ୍କାର ଶିକ୍ଷା ଦିଆଯାଏ, ସେଇଟା ଅତୁଳନୀୟ। ଅନ୍ୟ କୌଣସି ସ୍କୁଲ ସହିତ ତାର କମ୍ପାରିଜନ ହିଁ ନାହିଁ କହିଲେ ଅତ୍ୟୁକ୍ତି ହେବେ ନାହିଁ।
ଆଜ୍ଞା।
ସାର୍?
ଆଜ୍ଞା।
ଆଉ ଶିଶୁ ପ୍ରାରମ୍ଭ, ଶିଶୁ ବୋଧ, ଏମିତି ସବୁ କକ୍ଷା ଗୁଡାକ ଥାଏ ତାର।
ଆଜ୍ଞା।
ଆଉ ପିଲାଙ୍କ ଭିତରେ ସଂସ୍କାର, ଦେଶପ୍ରେମ, ହିନ୍ଦୁତ୍ୱ ବୋଧ ଏଇ ସବୁ ଗୁଡାକ ଜାଗ୍ରତ କରିବାରେ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟା ମାନେ ସବୁବେଳେ ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତି, ନୁହଁ କି?
ଆଜ୍ଞା।
ହଁ, ଧନ୍ୟବାଦ ସାର୍, ଆପଣ ଏତେ ଭଲ କାମ କରୁଛନ୍ତି ଆଉ ପିଲାଙ୍କ ଭିତରେ ଜ୍ଞାନ ବାଣ୍ଟୁଛନ୍ତି, ପିଲାଙ୍କର ବ୍ୟକ୍ତିତ୍ୱକୁ ଗଠନ କରୁଛନ୍ତି। ଆପଣଙ୍କୁ ପାଇ ଆମ କାର୍ଯ୍ୟକ୍ରମରେ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଚ୍ଛା ସାର୍, ଆଉ ପରିବାର ବିଷୟରେ ପ୍ରଶ୍ନ ରହିବ। ପରିବାରରେ କିଏ ସବୁ ଅଛନ୍ତି ଆପଣଙ୍କର?
ପରିବାରରେ ମା ଅଛନ୍ତି ଆଉ ମୋର ଧର୍ମପତ୍ନୀ ଆଉ ଦୁଇ ଜଣ ପୁଅ।
ଆଚ୍ଛା, ଦୁଇ ଜଣ ପୁଅ, ଧର୍ମପତ୍ନୀ ଆଉ ମା ଅଛନ୍ତି। ଆଚ୍ଛା ସାର୍, ପାଠ ପଢେଇବା, ପିଲାଙ୍କୁ ମଣିଷ କରିବା, ଏହା ସହିତ ଆପଣଙ୍କର ଆଉ କଣ କରିବାକୁ ଆପଣଙ୍କୁ ଭଲ ଲାଗେ, ମାନେ ହବି କଣ?
ମୁଁ ଲେଖା ଲେଖି କରେ। ମାନେ ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢୁଥିଲି ସେତେବେଳୁ ମୁଁ ଟିକେ ରେଡ଼ିଓ ପ୍ରତି ମୋର ଟିକେ ମାନେ ଦୁର୍ବଳତା ରହିଥିଲା, କାରଣ ବାପା ଆମର ରେଡ଼ିଓ ଶୁଣନ୍ତି।
ଆଚ୍ଛା।
ତାପରେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ, ମୋର ମନେ ଅଛି ପାଖାପାଖି ଷଷ୍ଠ ଶ୍ରେଣୀ ହେଇଛି, ବର୍ଷା ଦିନ ଥାଏ, ଘରେ କେହି ନଥାନ୍ତି, ବାପା ଯାଇଥାନ୍ତେ ବିଲକୁ। ମୁଁ କଣ କରେ ନା, ଯେତେବେଳେ ଦେଖିବି ମୋର ଗୋଟେ ମନ ଭିତରେ ଗୋଟେ ବହୁତ ମାନେ ଗୋଟେ ପ୍ରଶ୍ନ ରହିଲା, ଉତ୍କଣ୍ଠା ରହିଲା ଯେ ଏଇ ଛୋଟିଆ ଜିନିଷ ଭିତରେ କେତେ ଜଣ ଲୋକ ଅଛନ୍ତି କଥା ହଉଛନ୍ତି।
ଆଚ୍ଛା।
ତାପରେ ମୁଁ ତାକୁ କଣ କଲି ନା, ଘରେ କେହି ନଥିବା ସମୟରେ ରେଡ଼ିଓକୁ ମୁଁ ଖୋଲି ପକେଇଲି, ଦେଖିଦେଲି କିଏ ଅଛନ୍ତି। କେହି ତ ନାହିଁ। ସେଇ ଭିତରେ ମୋ ମନରେ ଗୋଟେ ହେଲା ଯେ ଏଇଠି ସବୁ କଣ ସବୁ ହଉଛି। ତାପରେ ମୁଁ ସେଇ ଦିନ ପାଖରୁ ମୁଁ ମୋର ରେଡ଼ିଓକୁ ମାନେ ସବୁବେଳେ ମୁଁ ଶୁଣେ ଟିକେ ଟିକେ।
ଆଚ୍ଛା।
ତାପରେ ସେଇଠୁ ଶୁଣି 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 ମୁଁ ତା ପାଖରୁ ଯୋଉ ଗୋଟେ ପ୍ରେରଣା ପାଇଲି, ସେଇ ପାଖରୁ ମୁଁ କବିତା ମାନେ ଗଳ୍ପ ଲେଖିବା ଆରମ୍ଭ କଲି।
ଆଚ୍ଛା, ରେଡ଼ିଓ ଆପଣଙ୍କୁ ପ୍ରେରଣା ଦେଲା ଗଳ୍ପ ଆଉ କବିତା ଲେଖିବା ପାଇଁ।
ହଁ, ପ୍ରଥମେ ମତେ ମୁଁ ରେଡ଼ିଓରୁ ଗଳ୍ପ ଲେଖିଲି। ତାପରେ ଶୁଣି ଶୁଣି ମୋ ମନ ଭିତରେ ରୁହେ ମୁଁ କଣ ଗୋଟେ ଏମିତି ଲେଖିବି, ସମସ୍ତଙ୍କ ନାଁ ବାହାରୁଛି, ମୁଁ ଗୋଟେ ଲେଖିବି, ମୁଁ ବି ଦେବି। ଏଭଳିଆ ହଉ ହଉକା ଯାହା ହଉ +2 ପର୍ଯ୍ୟନ୍ତ ପହଞ୍ଚିଗଲି। +2 ପରେ ମୁଁ ଗଳ୍ପ ଲେଖିବା ଆରମ୍ଭ କଲି।
ଆଜ୍ଞା।
ତାପରେ ମୁଁ ରେଡ଼ିଓ ହଉଛି ମୋର ସାଥୀ।
ଆଜ୍ଞା।
ହଁ।
ତାପରେ ରେଡ଼ିଓରୁ ମୁଁ ଯେତେବେଳେ ପ୍ରେରଣା ବହୁତ ପାଇଛି, ପାଇଲା ପରେ ମୁଁ ପ୍ରଥମ କରି ମୁଁ କବିତା ରେଡ଼ିଓରୁ ଲେଖିଛି। ଆଉ ସେଇ ଦିନ ପାଖରୁ ମୋର ହବି ହେଇଗଲା କବିତା ଲେଖା, ଗଳ୍ପ, ଉପନ୍ୟାସ ଆଉ ଛୋଟ ଛୋଟ ନାଟକ ଏସବୁ।
ବା, ବଢିଆ କଥା ସାର୍। ଆପଣଙ୍କୁ ରେଡ଼ିଓ ପ୍ରେରଣା ଦେଲା କବିତା ଲେଖିବା ପାଇଁ, ଗଳ୍ପ ଲେଖିବା ପାଇଁ ଆଉ ଉପନ୍ୟାସ ଲେଖିବା ପାଇଁ ମଧ୍ୟ। ଉପନ୍ୟାସ ବି ଲେଖିଛନ୍ତି ସାର୍ ଆପଣ?
ମୁଁ ଗୋଟେ ଉପନ୍ୟାସ ଲେଖିଛି, ସେଟା ଅସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ କରିପାରିନି।
ବହୁତ ଜଲଦି ହେଇଯିବ, ବହୁତ ଜଲଦି ହେଇଯିବ। ଭଗବାନଙ୍କ ଆଶୀର୍ବାଦରୁ ଶୀଘ୍ର ତାକୁ ବି ଆପଣ କମ୍ପ୍ଲିଟ କରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଆଚ୍ଛା ସାର୍, ଆପଣ ଯୋଉ ଗଳ୍ପ ଲେଖନ୍ତି, ସେଇ ଗଳ୍ପ ମାନେ କୋଉ ପ୍ରକାର ଗଳ୍ପ ଆପଣ ଲେଖନ୍ତି?
ମୁଁ ଯେତେବେଳେ +2 ପଢୁଥିଲି, ସେତେବେଳେ ଗୋଟେ ମାନେ ଲଭ ଷ୍ଟୋରି ଗୋଟେ ମୁଁ ଲେଖିଥିଲି ସେତେବେଳେ।
ଆଚ୍ଛା ଆଚ୍ଛା।
ପ୍ରଥମ ଲେଖା, ଯୋଉଟା କି ମୋର ନାଁ ଥିଲା ନୂତନ ସମାଜ ଅପେକ୍ଷାରେ।
ନୂତନ ସମାଜ ଅପେକ୍ଷାରେ, ବା ବଢିଆ ନାଁ।
ତାପରେ ତାକୁ ଅବିକଳ କରିକି ମାନେ ସେକେଣ୍ଡ କପିଟା ଗୋଟେ ଲେଖିଲି, ଅତୃପ୍ତ ଆତ୍ମାର ଦୀର୍ଘଶ୍ୱାସ।
ଏଇଟା କଣ କବିତା ସାର୍?
ନା ନା, ଗଳ୍ପ, ଗଳ୍ପ, ପୁରା ବଡ ଗଳ୍ପ, ଟିକେ ବଡ ଗଳ୍ପ।
ଆଚ୍ଛା।
ତାପରେ ଅନେକ ପାଖାପାଖି 20-22ଟା ଗଳ୍ପ ଲେଖି ସାରିଲା ପରେ ମୁଁ ଆଉ କବିତା କଣ ମୁଁ ଜାଣିପାରୁନଥିଲି। ମୁଁ କବିତା, ମତେ ଯିଏ କୁହନ୍ତି କବିତା ଲେଖୁନୁ, ନା ମୁଁ କିଛି ମ୍ୟାଗାଜିନରେ ଦେଇପାରେ ନା, ଆମ ଯୋଉ କଲେଜ ମ୍ୟାଗାଜିନରେ। ରେଡ଼ିଓ ପାଖ, ରେଡ଼ିଓ ଯୋଉ ଦିନଠୁ ମାନେ ବେଶୀ ଯୁବବାଣୀ ଯେତେବେଳେ ଶୁଣିଲି, ସେତେବେଳକୁ ମୋ ପାଖରେ କବିତା ଲେଖିବା ଆରମ୍ଭ ହେଇଗଲା।
ଆଚ୍ଛା, ତାହେଲେ ସାର୍ ପ୍ରାକାରାନ୍ତରେ କହିବାକୁ ଗଲେ ରେଡ଼ିଓ ଆପଣଙ୍କୁ କବିଟେ କରିଦେଲା, ଲେଖକ କଲା ପ୍ରଥମେ, ତାପରେ କବି ରୂପରେ ଆପଣଙ୍କୁ ପରିଚିତ କରାଇଲା। ବଢିଆ କଥା ସାର୍, ଆପଣଙ୍କର ଅନୁଭୂତି ରେଡ଼ିଓ ସହିତ ଯାହା ରହିଛି ତାହା ଶୁଣିଲେ ମାନେ ଏତେ ହୃଦୟସ୍ପର୍ଶୀ ତାହା, ଆଉ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜି କଥା ହେଇକି ଯେ ରେଡ଼ିଓ ଦ୍ଵାରା ଆପଣ ଅନୁପ୍ରାଣିତ ହେଇ ପ୍ରେରଣା ପାଇ କବିଟିଏ ସାଜିଲେ ଏବଂ ଗାଳ୍ପିକଟିଏ ସାଜିଲେ। ଆହୁରି ଆପଣଙ୍କର ଦୀର୍ଘ ପଥ ରହିଛି, ଦୀର୍ଘ ଯାତ୍ରା ରହିଛି, ଆଉ ନିଶ୍ଚିତ ଭାବରେ ଭଲ ଔପନ୍ୟାସିକ ହିସାବରେ ବି ପରିଚିତ ହେବେ। ଆଉ ସେଥିପାଇଁ
ନାଟକ, ଛୋଟ ଛୋଟ ନାଟକ ବି ଲେଖିଛି। ଆମର ମାନେ ଗୋଟେ ସ୍କୁଲରେ ମଧ୍ୟ ସେ ମଞ୍ଚସ୍ଥ ହେଇଥିଲା ନାଟକ ରୂପ ଜୟନ୍ତୀରେ।
ଆଚ୍ଛା, ନାଟକ ବି ଆପଣ ଲେଖିଛନ୍ତି?
ହଁ, ମୁଁ ଛୋଟ ନାଟକ ଲେଖେ, ଛୋଟ ଛୋଟ ନାଟକ।
ଛୋଟ ଛୋଟ ନାଟକ ଲେଖନ୍ତି?
ହୁଁ।
ଆଚ୍ଛା, କିଛି ନାଟକର ଆପଣ କିଛି ଅଂଶ ଶୁଣେଇ ପାରିବେ ସାର୍ ଆମକୁ?
ନା, ବର୍ତ୍ତମାନ ତ ମୁଁ ନାଟକର ସେମିତି ହଁ, ଭୁଲି ଯାଇଛି ଯେ କବିତା ଶୁଣେଇ ହେବ, କାରଣ କବିତା ମୋର ହଉଛି ନିଶା।
ଭୁଲି ଯାଇଛି। ଆଚ୍ଛା ଆଚ୍ଛା, ଯୋଉମାନେ କବିତା ଲେଖନ୍ତି, କବିତା ସେମାନଙ୍କର ନିଶା ହିଁ ରହିଥାଏ। ଆଉ ଆପଣଙ୍କର ପେସା ଶିକ୍ଷକତା, କିନ୍ତୁ ନିଶା କବିତା, ଭଲ ଭାବରେ ମୁଁ ବୁଝିପାରୁଛି। ଠିକ ଅଛି ସାର୍, ଆପଣଙ୍କର କବିତା ଭିତରୁ ଗୋଟେ କବିତାଟେ ଆମର ଶ୍ରୋତା ବନ୍ଧୁଙ୍କୁ ଶୁଣାନ୍ତୁ।
ମୁଁ ବିଶେଷ କରି ସବୁ ପ୍ରକାର କବିତା ଲେଖେ। ଆପଣଙ୍କର ରୋମାଣ୍ଟିକ ପାଖରୁ ଆରମ୍ଭ କରିକିରି ଭଜନ, ଜଣାଣ, ଏମିତିକି ବ୍ୟଙ୍ଗ କବିତା ମଧ୍ୟ ମୋର ବହୁତ ଅଛି। ବ୍ୟଙ୍ଗ କବିତା ମୁଁ ବହୁତ ଲେଖିଛି। ବ୍ୟଙ୍ଗ କବିତା ମାନେ ଆମ ଆଖପାଖ ଅଞ୍ଚଳରେ ପ୍ରାୟ ଅଧିକା ବହୁତ ସାହିତ୍ୟିକ ଅନୁଷ୍ଠାନରେ ମତେ ବ୍ୟଙ୍ଗ କବି ଭାବରେ ଜାଣନ୍ତି।
ବ୍ୟଙ୍ଗ କବି ଭାବରେ ଆପଣଙ୍କୁ ଜାଣନ୍ତି?
ହଁ, ମୁଁ ବ୍ୟଙ୍ଗ କବିତା ବହୁତ ବ୍ୟଙ୍ଗ କବିତା ମୁଁ ଲେଖିଛି।
ଆଚ୍ଛା ସାର୍, ବହୁତ ବଢିଆ କଥା ସାର୍। ତାହେଲେ ବ୍ୟଙ୍ଗ କବିତା ଗୋଟେ ଶୁଣେଇ ଦିଅନ୍ତୁ, ମନ ବି ବଢିଆ ଲାଗିବ। ଆଉ ବ୍ୟଙ୍ଗ କବିତା ବି ଆମର ଓଡିଆ ସାହିତ୍ୟରେ କମ ବୋଧେ, ନୁହଁ?
ଆଜ୍ଞା।
ହଁ, ତାହେଲେ ଶୁଣେଇ ଦିଅନ୍ତୁ ସାର୍ ବ୍ୟଙ୍ଗ କବିତାଟେ।
ବର୍ତ୍ତମାନ ନିକଟରେ ମାନେ ଟିକେ ଲମ୍ବା ହେଇଯିବ।
ହଁ, କିଛି ହଁ, ଚଳିବ ସାର୍।
ଚଳିବ ତ? ହଉ, ଠିକ ଅଛି। ମାନେ ଏଇ ସତ୍ୟବାନ, ସାବିତ୍ରୀ ସତ୍ୟବାନ ଉପରେ ଗୋଟେ ମୋର ବ୍ୟଙ୍ଗ କବିତା କହୁଛି।
ଆଚ୍ଛା, ଠିକ ଅଛି ସାର୍।
ଆଜିର ଯୁଗରେ ବେକାରୀ ଲିଷ୍ଟରେ ରହିଅଛି ମୋର ନାମ, ଟଙ୍କା ପଇସାର ଅଭାବ ଭିତରେ କଟିଯାଏ ମୋର ଦିନ। ସଭିଙ୍କ ମୁହଁରେ ମୋର ନାଁ ଥିଲା, କରୁଥିଲେ ଛିଛାକର, ବାହା ହେଉନାହିଁ ଭୂତ ହୋଇଯିବ ଆମକୁ ମାଡୁଛି ଡର। ମନ ଦୁଃଖ କରି ମୁହଁ ସଞ୍ଜ ବେଳେ ବସିଥିଲି ଘର ପିଣ୍ଡାରେ, ପ୍ରସ୍ତାବ ଧରି ମାଧିଆ ଆସିଲା, ନିଶ୍ୱାସ ମାରିଲି ତା କଥାରେ। ସୁନେଲି ସ୍ୱପ୍ନ ଦେଖାଇଲା ମତେ, ଭାସିଗଲି ସୁଖ ସ୍ୱପ୍ନରେ, ବାହାଘର ହେଲା କରଜ ବଢିଲା, ଦିନ କଟିଗଲା ଦୁଃଖରେ। ସ୍ତ୍ରୀଟି ମୋର ଏମତ ଗୁଣର, ବାର ଓଷା ତୋର ବ୍ରତ କରିଲା, ଅଳ୍ପ ରୋଜଗାର ଅଣ୍ଟିଲାନି ମୋର, ଓଟି କରିବାକୁ ମନ କହିଲା। ଯେତେବେଳେ ବାର ଓଷା ବ୍ରତ ଆସେ, ମୁଣ୍ଡେ ପଡିଯାଏ ଚଡ଼କ ମୋର, ହାତୀକିଆ ଚିଠା ଦେଖିଦେଲା ପରେ ନିଜକୁ କରଇ ବହୁ ଧିକ୍କାର। ବଜାରକୁ ଗଲି ହାତେ ବ୍ୟାଗ ଧରି, ଚିଠା ମୁତାବକ ଜିନିଷ କିଣି, ଫଳ ଦୋକାନରେ ପଶିଗଲା ପରେ ମନଟି ଗଲା ମୋର ମଉଳି। ପଚାରିଲି ଭାଇ ସେଉ କିଲୋ କେତେ? ମତେ ପଚାରିଲା ଭାଇ ନେବ କେତେ? କିଲୋକୁ 200, ଗୋଟାକୁ 50, ଆଉ କିସ ନେବ ପଚାରେ ମତେ। କମଳା ଗୋଟାକୁ 60ରେ, ପୁଣି ଅଙ୍ଗୁର 220, ସପୁରୀ 50, ଜାମୁକୋଳି ଅଛି, ଡାଳିମ୍ବ ଗୋଟାକୁ 60।
ଫଳ ଜିନିଷର ରେଟ୍ ଜାଣିଲି, ଚାଲିଗଲି ଷ୍ଟେସନାରୀ ଦୋକାନ। ଦୋକାନରେ ଭିଡ଼ ଏମନ୍ତ ଦେଖିଣ ଖୁସିରେ ନାଚେ ମୋ ମନ। ସୁବିଧାରେ ମିଳେ ବୋଲି ଏଠି ଭିଡ଼, ମନେ ମନେ ଚିନ୍ତା କଲି, ହେଉ ଘଣ୍ଟେ ଯାଉ ଜିନିଷ କିଣିବା, ମନକୁ ବୁଝାଇ ଦେଲି। ବେଳକୁ ବେଳକୁ ଭିଡ଼ ହୋଇଗଲା, ଠେଲାପେଲା ହେଲା ସେଠି, ଜଣକ ଦେହରେ ବାଜିଗଲା ହାତ, ମୁହଁ ପିଠି ଗଲା ଫାଟି। ଦୋକାନୀ ଭାଇଟି ଉଦ୍ଧାର କହିଲା, କହିଲା ହେ ସତ୍ୟବାନ, କି ଜିନିଷ ନେବ କୁହ ଭାଇ ମତେ, ତୁମକୁ ଦେବି ମୁଁ ଆଗ। ଷ୍ଟେସନାରୀ ଚିଠାଟି ବଢେଇ ଦେଲି ମୁଁ, ହିସାବ କହିଲା 800 ଟଙ୍କା। ଶାଢୀ କିଣା ହେବ, ଫଳ କିଣା ହେବ, ମୋ ପାଖରେ ଅଛି 1000 ଟଙ୍କା। କଣ କରିବି, କେମିତି କିଣିବି, ପିଠି ଆଉଁସି ମୁଁ ଚାଲି ଆସିଲି। ଘରଣୀ ମୋର ଖାଲି ବ୍ୟାଗ ଦେଖି ରାଗରେ ଗଲା ସେ ଚାଲି। ସତ୍ୟବାନ ତୁମେ ହୋଇପାରିବନି, କେମିତି କରିବି ସାବିତ୍ରୀ ବ୍ରତ। ଉଗ୍ର କାଳୀ ମୂର୍ତ୍ତି ରୂପ ଦେଖି ମୁଇଁ ସାରିଦେଲା ମୋର ମାନ ମହତ। ଶାନ୍ତ ହୁଅ କାଳୀ ଅରଫ ସାବିତ୍ରୀ, ସତ୍ୟବାନ ହେବି ନାହିଁ, ମୋ ମୁହଁକୁ ଥରେ ଦେଖିଦିଅ ଦେବୀ, ଯମଙ୍କ ପାଖରୁ ଫେରିଛି ମୁହିଁ, ଯମଙ୍କ ପାଖରୁ ଫେରିଛି ମୁହିଁ।
ବହୁତ ବଢିଆ ସାର୍। ଆଜିକାଲି ଦୁନିଆର ଗୋଟେ ନିଛକ ରୂପ, ଅତି ନିକଟ ଅତୀତରେ ଯାଇଛି ସାବିତ୍ରୀ ବ୍ରତ। ସତ କଥା, ଫଳର ଏମିତି ଦାମ, ଷ୍ଟେସନାରୀ ଦୋକାନରେ ଭିଡ, ଲୁଗା ଦୋକାନରେ ଭିଡ। ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଧନ୍ୟବାଦ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ଆମକୁ ଏତେ ସୁନ୍ଦର ଗୋଟେ ବ୍ୟଙ୍ଗ କବିତା ଶୁଣେଇଥିବାରୁ। ଆଚ୍ଛା ସାର୍, ଆଉ ରେଡ଼ିଓର କୋଉ କାର୍ଯ୍ୟକ୍ରମଟା ଆପଣଙ୍କୁ ବହୁତ ଭଲ ଲାଗେ କହିଲେ?
ରେଡ଼ିଓ ମୁଁ 2000 ମସିହାରୁ ଶୁଣି ଆସୁଛି। ମାନେ ବିଧିବଦ୍ଧ ଭାବରେ ଚିଠି ଦଉଛି। ତା ଆଗରୁ ତ ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଶୁଣି ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ 2000 ମସିହାରୁ ମୁଁ ବିଧିବଦ୍ଧ ଭାବରେ ଚିଠି ବି ମାନେ ଦିଏ। ସେତେବେଳେ ମୋର ପ୍ରିୟ କାର୍ଯ୍ୟକ୍ରମ ଥିଲା ଯୁବବାଣୀ। ତାପରେ ପରେ ମୋ ପସନ୍ଦ କାର୍ଯ୍ୟକ୍ରମ,
ଯୁବବାଣୀ,
ପ୍ରତିଜ୍ଞା। ଯୁବବାଣୀ ମାନେ ଯୁବବାଣୀ ର ସେତେବେଳେ ଯୋଉ ଉପସ୍ଥାପକ ଉପସ୍ଥାପିକା ମାନେ ଥିଲେ, ଯୋଉ ଚିଠି ପତ୍ର ଯୋଉ କାର୍ଯ୍ୟକ୍ରମ ହୁଏ, ମୁଁ ଯୋଉ ଚିଠି ଦିଅନ୍ତି, ସେତେବେଳେ ମୁଁ ଗୋଟେ ପ୍ରଥମ ଗୋଟେ ଚିଠି ଲେଖିଥିଲି ଯୁବବାଣୀର ବୁଧବାର ଦିନ ସ୍ପନ୍ଦନ କାର୍ଯ୍ୟକ୍ରମ ହୁଏ। ମୋର ପ୍ରଥମ କବିତା ଥିଲା ଚାରିଟି ଧାଡି। ବେଦୀରୁ ସବାରି ଯେତିକି ଦୂର, ଫୁଲରୁ ଫଗୁଣ ସେତିକି ଦୂର, ହେ ଆକାଶବାଣୀ ଯୁବବାଣୀର, ତୁ ମୋ ଠାରୁ ସେତିକି ଦୂର, ତୁ ମୋ ଠାରୁ ସେତିକି ଦୂର। ଏଇ ଚାରି ଲାଇନ କବିତା
ଆରେ ବଢିଆ, ଅତି ସୁନ୍ଦର, ଅତି ସୁନ୍ଦର।
ଆଜି ମୁଁ ମାନେ ଗୋଟେ ବହି ଲେଖିଦେବି କବିତା, ଏଇ ଚାରି ଲାଇନରୁ ମୋର ଆରମ୍ଭ ହେଇଛି କବିତା ଲେଖିବା।
ଚାରି ଲାଇନରୁ ଆରମ୍ଭ ହେଇଛି। ବର୍ତ୍ତମାନ ଆପଣ ଏତେ କବିତା ଲେଖିଛନ୍ତି, ଉପନ୍ୟାସ ଲେଖୁଛନ୍ତି, ଗାଳ୍ପିକ ବି ହେଇସାରିଲେଣି। ଆପଣଙ୍କ କବିତାରେ କିନ୍ତୁ ସାର୍ ମୁଁ କଣ କହିବି, ବହୁତ ହୃଦୟସ୍ପର୍ଶୀ ଶବ୍ଦ ଗୁଡାକ ରହିଛି। ଶବ୍ଦ ସଂଯୋଜନା ଆପଣଙ୍କର ଅଭୂତପୂର୍ବ। ଆଉ ଆପଣ ଯୋଉ ପୁରା ମାନେ ରିଏଲିଟିକୁ ନେଇକି, ଆମର ସମାଜକୁ ନେଇକି ଏ ବ୍ୟଙ୍ଗ କବିତା ଗୁଡିକ ଯୋଉ ଲେଖୁଛନ୍ତି, ସେଇଟା ମତେ ସ୍ପେସିଆଲି ବହୁତ ଭଲ ଲାଗିଛି। ଆଉ ଆମ ଶ୍ରୋତା ବନ୍ଧୁ ମାନଙ୍କୁ ବି ନିଶ୍ଚୟ ତାଙ୍କ ମନକୁ ଛୁଇଁବ ସାର୍।
ଆଜ୍ଞା।
ଆଚ୍ଛା, ତାହେଲେ ଯୁବବାଣୀ ଆଉ ମୋ ପସନ୍ଦ ଆପଣଙ୍କର ବହୁତ।
ତାପରେ ନାରୀ ମହଲ କାର୍ଯ୍ୟକ୍ରମ।
ନାରୀ ମହଲ କାର୍ଯ୍ୟକ୍ରମ।
ହଁ, ନାରୀ ମହଲ କାର୍ଯ୍ୟକ୍ରମ। ତାପରେ ସେତେବେଳେ ଗୋଟେ ପ୍ରତିକ୍ରିୟା ଥିଲା ଯୁବବାଣୀର ଯୋଉ ଥିଲା।
ହଁ, ଥିଲା।
ପ୍ରତିକ୍ରିୟା ଥିଲା, ବନାନୀ ଆଉ କୃଷି ସଂସାର, କୃଷି ସଂସାର। ଆଉ ବିଶେଷ ଭାବରେ ବହୁତ ଭଲ ଲାଗେ ଆମର ମୋ ପସନ୍ଦ କାର୍ଯ୍ୟକ୍ରମ, ବସନ୍ତ ମହାନ୍ତି ଭାଇଙ୍କର ମାନେ ତାଙ୍କର ଉପସ୍ଥାପନା
ଶୈଳୀ। ହଁ, ଉପସ୍ଥାପନା ଶୈଳୀଟା ଅତି
ତାପରେ ସେତେବେଳେ ଆଉ ଗୋଟେ ଥିଲା ଆପଣଙ୍କର ସେଇ ଚିଠି, ଗୋଟେ ପ୍ରୀତିପୂର୍ଣ୍ଣ ଚିଠି ପତ୍ର। ବହୁତ ହୃଦୟ ସ୍ପର୍ଶୀ ମାନେ ଲାଗେ। ଆଉ ପ୍ରାୟ ଚିଠି ଗୁଡାକ ଯେତିକି ମୁଁ ମୋର ମନେ ଅଛି ଆଜି ପର୍ଯ୍ୟନ୍ତ ମୁଁ କଥାରେ ଲେଖିନି, ମୁଁ ସବୁ ଗୁଡାକ କବିତା ମାଧ୍ୟମରେ ହିଁ ଲେଖିଛି। ଚିଠି ଗୁଡାକ ମୁଁ କବିତା ମାଧ୍ୟମରେ ହିଁ ପଠାଏ।
କୁହାଯାଏନି କି ସାର୍, କଥା ଅପେକ୍ଷା କବିତାଟା ଅଧିକ ମନକୁ ଛୁଏଁ, ଅଧିକ ପ୍ରାଣକୁ ପୁରା ଆନ୍ଦୋଳିତ କରିବାରେ କବିତାଟା ସମର୍ଥ ହେଇପାରେ। ତେଣୁ ଆପଣ କବିତା ମାଧ୍ୟମରେ ଜଣେଇଛନ୍ତି ଚିଠି ଗୁଡାକ, ଆଉ ତାର ନିଶ୍ଚିତ ଭାବରେ ଉତ୍ତର ବି ଭଲ ଆସିଥିବ।
ହଁ, ନିଶ୍ଚିତ ଭାବରେ ମୋର ସବୁ ଗୁଡାକ ପ୍ରାୟ ସ୍ଥାନ ପାଇଛି।
ସ୍ଥାନ ପାଇଛି, ହଁ, ନିହାତି ନିହାତି। ଆଉ ମୁଁ ତ ଏଇ ଦୁଇଟା କବିତାର ଆପଣଙ୍କୁ ମାନେ ମାପି ସାରିଲିଣି, ଆପଣ କେତେ ବଢିଆ କବି ଆଉ କେତେ ଉଚ୍ଚ କୋଟିର ଆପଣଙ୍କର କବିତାର ଯୋଉ ଲେଖା ଶୈଳୀ, ଭାଷା ସଂଯୋଜନା, ଆଉ ଆପଣଙ୍କ କବିତାରେ ଏଇ ଯୋଉ ସଂସାରର ଯୋଉ ନିଛକ ରୂପଟା ଆପଣ ରଖୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି ସାର୍। ଏଇ ଯୋଉ ସତ୍ୟବାନ ସାବିତ୍ରୀ ଯୋଉ କହିଲେ, ଏଇଟା ପ୍ରତି ଆମର ମିଡିଲ କ୍ଲାସ ଫ୍ୟାମିଲିରେ, ମଧ୍ୟବିତ୍ତ ପରିବାରରେ ପ୍ରତି ଘରର କଥା ଏଇଆ। ଆଉ ଆପଣ ଯୋଉ ସବାରି ଠାରୁ ବେଦୀ ଭିତରେ ଥିବା ଦୂରତା ଯେତିକି, ଯୁବବାଣୀ ଠାରୁ ମୋର ଦୂରତା ସେତିକି, କେତେ ସୁନ୍ଦର।
ଦେଖନ୍ତୁ, ଆପଣଙ୍କର ଯୋଉ କବିତା ଲେଖିବାର ଶୈଳୀ, ଆପଣଙ୍କର ଭାଷା ସଂଯୋଜନା ବହୁତ ବଢିଆ ସାର୍, ବହୁତ ବଢିଆ। ଆପଣ ଏହି କବିତା ଲେଖିବା, ଗଳ୍ପ ଲେଖିବା, ରେଡ଼ିଓ ଶୁଣିବା ଆଉ ପିଲାଙ୍କୁ ସରସ୍ୱତୀ ଶିଶୁ ମନ୍ଦିରରେ ବ୍ୟକ୍ତିତ୍ୱ ଗଠନ କରିବା, ପିଲାଙ୍କର ପାଠ ପଢେଇବା, ଏହା ସହିତ ଆଉ କଣ କରନ୍ତି?
ନା, ଆଉ ମୁଁ କିଛି କରେନି। ଘରେ ଚାଷବାସ ଅଛି।
ଆଚ୍ଛା, ଚାଷବାସ ଦେଖନ୍ତି?
ଆଜ୍ଞା।
ଆଚ୍ଛା, ଏତେ ପୁରା ସବୁ ଗୁଣରେ ଆପଣ ଗୁଣବାନ ହେଇକି ରହିଛନ୍ତି ସାର୍, ମଲ୍ଟିଫେରିୟସ୍ ପର୍ସନାଲିଟି, ବହୁମୁଖୀ ପ୍ରତିଭାର ଅଧିକାରୀ। ଆପଣ ଚାଷ ବି କରନ୍ତି। ଚାଷ କରିବା ସବୁଠୁ କଷ୍ଟ କାମ। ଚାଷୀମାନଙ୍କ ପାଇଁ ହିଁ ଆମେ ସବୁ ଖୁସିରେ ଆଜି ରହିଛେ। ତେଣୁ କୃଷକକୁ କୁହାଯାଏ ମେରୁଦଣ୍ଡ, ଶିକ୍ଷକକୁ ବି କୁହାଯାଏ ମେରୁଦଣ୍ଡ। ଆଉ କବି ତ ପୁରା ମାନେ ଜନମାନସର ମନକୁ ଛୁଇଁବାରେ କବି ସମର୍ଥ। ତେଣୁ ଆପଣଙ୍କ ପାଖରେ, ଆପଣଙ୍କ ବ୍ୟକ୍ତିତ୍ୱରେ ଏଇ ସବୁର ସମାହାର ହେଇଛି। ଆପଣ ଜଣେ କବି, ଆପଣ ଜଣେ ଲେଖକ, ଆପଣ ଜଣେ ଶିକ୍ଷକ, ଆପଣ ଜଣେ କୃଷକ। ବହୁତ ବଢିଆ ସାର୍, ଧନ୍ୟବାଦ। ଆଉ ଗୋଟେ
ବର୍ତ୍ତମାନ ଆଜ୍ଞା।
ଆଉ ଗୋଟେ କଥା ସାର୍, ଆପଣଙ୍କ ପ୍ରଶ୍ନ ରହିବ, ଆମର ଏଇ ଯୋଉ ଶ୍ରୋତା ମାନଙ୍କ ପାଇଁ ଆପଣ କିଛି ବାର୍ତ୍ତା ଦେବେ କି?
ହଁ, ଯେହେତୁ ଆମେ ଜଣେ ପୁରୁଣା ଶ୍ରୋତା, ଯେହେତୁ ଆମେ ଜଣେ ପୁରୁଣା ଶ୍ରୋତା, ବର୍ତ୍ତମାନ ମୁଁ କିଛି ଦିନ ହେଲାଣି ମୁଁ ଆଉ ମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁ ମୁଁ ଆଉ ରେଡ଼ିଓ ଶୁଣିପାରୁନି। କାହିଁକି ନା ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାର ପ୍ରାୟ ବହୁତ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହେଇଯାଇଛି। ଯୋଉଠି କି ମତେ କବିତା ଗୁଡାକ ସମୀକ୍ଷା କରିବା ପାଇଁ ପଡୁଛି।
ଆଚ୍ଛା ଆଚ୍ଛା, ବହୁତ
ତେଣୁ ଯେତେବେଳେ କବିତା ଗୁଡାକ ସମୀକ୍ଷା କରିବା ପାଇଁ ପଡୁଛି, ସେଇ ସମୟରେ ଆଉ ଶୁଣିବା ପାଇଁ ମୁଁ ଟିକେ ସୁଯୋଗ ଏତେ ପାଉନି।
ସମୟ ମିଳୁନି। ହଁ ସାର୍,
ସମୟ ମିଳୁନି। ଆଉ ହଁ, ବହୁତ ଗୁଡେ ଅନୁଷ୍ଠାନ ସହିତ ଜଡିତ ଅଛି, ଯାହାଫଳରେ କି କବିତା ଗୁଡାକ ସମୀକ୍ଷା କଲା ବେଳକୁ ମୁଁ ଶୁଣିବା ପାଇଁ ପାଉନି।
ହଁ, ଆଉ କବିତା ସମୀକ୍ଷା କରିବା ମାନେ ପୁରା ଡିପ୍ ଭିତରକୁ, ଗଭୀରତାକୁ ଯାଇକି କବିତାକୁ ମାପିବାକୁ ପଡିବ।
ଆଜ୍ଞା ଆଜ୍ଞା।
ସେଇଟା ବହୁତ କଷ୍ଟସାଧ୍ୟ ବ୍ୟାପାର। ତେଣୁ ସମୟ ପାଇବା କଷ୍ଟ।
ଆକାଶବାଣୀ ଏମିତି ଏକ ମାନେ ମାର୍ଗ ଯୋଉଟା କି ଆମ ଜୀବନର ଗତିପଥ ବଦଳେଇ ଦବ। ସତ କହିବାକୁ ଗଲେ ମୁଁ ଆକାଶବାଣୀକୁ ମୁଁ ଯେତେବେଳେ ଚିଠି ଦିଏ କବିତା ଲେଖିବା ଇଏରୁ, ମାନେ ଏମିତି କି ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ମାନେ ସେବା କରିବାର ସୁଯୋଗ ମଧ୍ୟ ପାଇଛି। ତାରି ମାଧ୍ୟମରୁ,
ଆକାଶବାଣୀ ମାଧ୍ୟମରୁ।
ହଁ, ମାନେ ଯେତେବେଳେ ମୁଁ ଲେଖା ଯେତେବେଳେ ହେଲା ସମସ୍ତେ ଜାଣିଲେ ସେତେବେଳେ। ତାପରେ ମୁଁ ଖବର କାଗଜରେ ବି ମୁଁ ସେତେବେଳେ ଲେଖା ଦିଏ ସବୁବେଳେ। ଖବର କାଗଜରେ ଅଭିମତ ପୃଷ୍ଠା, ଆପଣଙ୍କ ରବିବାର ପୃଷ୍ଠା, ସମ୍ବାଦର, ମୁଁ ସେଠି ମଧ୍ୟ ଲେଖା ଲେଖି ବହୁତ ସମୟରେ ଦେଇଛି। ତାପରେ ହଁ, ସେ ଦେଲା ପରେ ଲୋକ ସମସ୍ତେ ଜାଣିଲେ। ଜାଣିଲା ପରେ ଆଉ ତେଣୁ ମତେ ସୁଯୋଗ ମିଳିଲା, ଶିଶୁ ମନ୍ଦିରରେ ମୁଁ ସେବା କରିବାର ମତେ ଗୋଟେ ସୁଯୋଗ ମିଳିଲା।
ହଁ ସାର୍।
ତେଣୁ ଯଦି ଆମେ ଗୋଟେ ଶୃଙ୍ଖଳିତ ଜୀବନ ଯାପନ ଯଦି କରିବା ପାଇଁ ହେଲେ ତାହେଲେ ଆକାଶବାଣୀକୁ ବାଛିବା ଦରକାର।
ଆଚ୍ଛା, ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଏକମାତ୍ର ପାଥେୟ ହେଉଛି ଆକାଶବାଣୀ। ଏଇଟା ଆପଣଙ୍କର ବାର୍ତ୍ତା ଆମ ଶ୍ରୋତା ମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ବହୁତ ବଢିଆ ସାର୍, ବହୁତ ବଢିଆ କଥା କହିଲେ। ଏଇଟା ଆମ ଶ୍ରୋତା ମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ବହୁତ ଭଲ ଲାଗିବ। ମୋର ବି ହୃଦୟକୁ ଏଇ ବାର୍ତ୍ତାଟା ଆପଣଙ୍କର ସ୍ପର୍ଶ କରିପାରିଛି। ଆଚ୍ଛା ସାର୍, ଆପଣଙ୍କର ସାକ୍ଷାତକାରରେ ଆପଣ କହିଲେ ଯେ ଆକାଶବାଣୀ ଆପଣଙ୍କର ଜୀବନର ଗତିପଥକୁ ବଦଳେଇ ଦେଇଛି, ସେଥିପାଇଁ ଆପଣ ଆଜି ସରସ୍ୱତୀ ଶିଶୁ ମନ୍ଦିରର ଜଣେ ସେବକ, ସେବା କରିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିରରେ ରହି ପିଲାଙ୍କୁ ଶିକ୍ଷା ଦାନ କରିବା ପାଇଁ ସମର୍ଥ ହେଲେ। ଆପଣ କହିଲେ ରେଡ଼ିଓରୁ ହିଁ ଆପଣ କବି ହେଇପାରିଲେ, ରେଡ଼ିଓର ପ୍ରେରଣାରେ ହିଁ ଲେଖକ ଏବଂ ଔପନ୍ୟାସିକ ହେଇପାରିଲେ, ଗାଳ୍ପିକ ହେଇପାରିଲେ। ରେଡ଼ିଓ ସହିତ ଆପଣଙ୍କର ଏଇ ଯୋଉ ଜୀବନ ଓତପ୍ରୋତ ଭାବରେ ଜଡ଼ିତ, ରେଡ଼ିଓ ଯେ ଆପଣଙ୍କର ପ୍ରେରଣା ଆଉ ରେଡ଼ିଓ ଯେ ଆପଣଙ୍କର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏହା ଶୁଣି ବହୁତ ଖୁସି ଲାଗିଲା ସାର୍। ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ ସାଙ୍ଗରେ ଆପଣଙ୍କର ଅନୁଭୂତି, ଆପଣଙ୍କର କଥା, ଏତେ ବଢିଆ କବିତା, ଏତେ ସୁନ୍ଦର ଆପଣଙ୍କର ଜୀବନ ଯାତ୍ରା ବିଷୟରେ ଆପଣ ଆପଣଙ୍କର ମତ ରଖିଲେ, ଆପଣ ଆମ ସହିତ ଏତେ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଦୀର୍ଘ, ସୁସ୍ଥ, ନିରାମୟ ଆଉ ସଫଳ ଜୀବନ କାମନା କରି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର ସାର୍।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସିନ୍ଧୁ। ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତାବନ୍ଧୁ,